ଗତକାଲିଠାରୁ କଟକରେ ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠା ଆରମ୍ଭ ହୋଇଛି। ତେବେ ପରମ୍ପରା ଅନୁଯାୟୀ ଆଜି ଅର୍ଥାତ୍ ନନ୍ଦ ଉତ୍ସବରେ ହିଁ କଟକର ଅଧିକାଂଶ ପୂଜା କମିଟି ମାଟି ଉଠାଇଛନ୍ତି। ତେଣୁ କଟକରେ ଆଜିଠାରୁ ଏକ ପ୍ରକାର ପାର୍ବଣର ପରିବେଶ ଅନୁଭୂତ ହେଲାଣି।
ଘଣ୍ଟ ଘଣ୍ଟା ସାଙ୍ଗକୁ ହୋମଯଜ୍ଞ ମନ୍ତ୍ରଧ୍ୱନିରେ କମ୍ପୁଛି ନଦୀପଠା। କଟକରେ ମହାନଦୀ ଓ କାଠଯୋଡ଼ିର ବିଭିନ୍ନ ଘାଟରେ ଏ ଦୃଶ୍ୟ ପାର୍ବଣର ବାର୍ତ୍ତା ନେଇ ଆସିଛି। ସହରର ଅଧିକାଂଶ ପୂଜା କମିଟି ନନ୍ଦ ଉତ୍ସବରେ ନଦୀଘାଟରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରି ମାଙ୍କର ମୂର୍ତ୍ତି ତିଆରି ପାଇଁ ମାଟି ଅନୁକୂଳ କରିଛନ୍ତି। ନଦୀଗୁଡ଼ିକୁ ମା ଗଙ୍ଗା ଭାବରେ ବିବେଚନା କରାଯାଉଥିବାରୁ ନଦୀକୂଳର ମାଟିକୁ ପବିତ୍ର ବୋଲି ବିଚାର କରାଯାଇଥାଏ। ତେଣୁ ପୂଜାର୍ଚ୍ଚନା କରି ଏହି ପବିତ୍ର ମାଟିକୁ ମାଙ୍କର ମୃନ୍ମୟ ମୂର୍ତ୍ତି ନିର୍ମାଣ ପାଇଁ କାଠଯୋଡ଼ି ଓ ମହାନଦୀର ଘାଟରୁ ଉଠାଇଛନ୍ତି ବିଭିନ୍ନ ପୂଜା କମିଟି।
ତ ଆଜିଠାରୁ କଟକ ସହରର ସମସ୍ତ ପୂଜା ମଣ୍ଡପ ପାଖାପାଖି ମାଟି ଅନୁକୂଳ କରିଥାନ୍ତି। ଆମେ ଦୁର୍ଗା ପୂଜାର ଗୋଟେ ମାହୋଲ ଆସିଲା ବୋଲି ସମସ୍ତେ ଆମେ ଜାଣିଥାଉ, କିନ୍ତୁ ଏଇଠାରେ ଆମେ ସମସ୍ତେ ଏକତ୍ରିତ ଏକ ମନ ହୋଇ ଯେପରି ଭାବରେ ମାଟି ଅନୁକୂଳ କରି ଆମେ ନେଇଥାଉ, ଏଇଠୁ ଦୁର୍ଗା ପୂଜାର ଅୟ ଆରମ୍ଭ ହେଲା ବୋଲି ଆମେ କଟିକିଆ ମାନେ ସମସ୍ତେ ଜାଣିଥାଉ।
ସାନ୍ତସାହି, ହରିପୁର, ଖାନନଗର ଓ ନିମସାହି ଭଳି ଶତାଧିକ ପୂଜା କମିଟି ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠାଇଛନ୍ତି। ଆଜି ମାଟି ଉଠା ପର୍ବ ସହ ବର୍ଷକ ପରେ ପୁଣି ପାର୍ବଣର ପରିବେଶ ଫେରିଛି କଟକ ସହରକୁ। ଏଥିପାଇଁ କଟକିଆଙ୍କ ମନରେ ନାହିଁ ନଥିବା ଉତ୍ସାହ।
ଜାଣିଛୁ, ପୁଅର ପୂଜାଠୁ ଆରମ୍ଭ ହୁଏ, ସାନ ପୁଅରୁ ଆରମ୍ଭ ହୁଏ, ବଡ଼ ପୁଅ ପାଖରେ ସରେ। ତେଣୁ ଏଠି ଶ୍ରୀ ଗଣେଶଙ୍କ ପାଖରୁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି ଏବଂ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା ସରିବ। ମା ମଝିରେ ରହି ସମସ୍ତଙ୍କୁ ଆଶୀର୍ବାଦ କରିକି ଯିବେ, ଏହି କାମନା ଆମେ କରୁଛୁ।
ନନ୍ଦ ଉତ୍ସବ ପରେ ରାଧାଷ୍ଟମୀ ଓ ସୁନିଆରେ ମଧ୍ୟ କିଛି ପୂଜା କମିଟି ମାଟି ଉଠାଇବାର ପରମ୍ପରା ରଖିଛନ୍ତି। ଆଜି ଯେଉଁ ପୂଜା କମିଟି ମାଟି ଉଠାଇଛନ୍ତି, ଗଣେଶ ପୂଜାଠାରୁ ସେହି କମିଟିଗୁଡ଼ିକ ମୂର୍ତ୍ତି ତିଆରି ଆରମ୍ଭ କରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।